Happy New Year all of you. କେମିତି ଅଛନ୍ତି ମାଇ ୟୁଟ୍ୟୁବର୍ସ ଫ୍ୟାମିଲି ସବୁ, ମୋ ଫ୍ରେଣ୍ଡସ୍ ମାନେ? ଠିକ୍ ଅଛି, ସମସ୍ତେ ତ ଜାଣିନଥିବେ, today is my birthday. ହଁ, all credits goes to my mom. ତ ସକାଳୁ ସକାଳୁ ଉଠିଗଲି, ହଁ, ପୁରା ଫ୍ରେଶ୍ ଫ୍ରେଶ୍ ମାଇଣ୍ଡରେ, କାହିଁକି ନା କାଲି ରାତିରେ ଯିଏ ଯିଏ ସବୁ ୱିଶ୍ କରିଥିଲେ, ଲାଇକ୍ କି ମୁଁ କାଲି ଇଭିନିଂରେ ଶୋଇପଡ଼ିଛି ଆଉ ଶୋଇକିନା ମାନେ ଉଠିଲି 12ଟା 5 କି 10ରେ ଉଠିଲି। ମାନେ ବହୁତ ସାରା କଲ୍ ଯେତେବେଳେ ଆସିଲା, ମାନେ ଯେଉଁମାନେ ବହୁତ କ୍ଲୋଜ୍, ତ କଲ୍ କରିକିନା କାଲି ରାତି 12ଟାରେ ୱିଶ୍ କଲେ। ଦେନ୍ ହ୍ୱାଟ୍ସଆପ୍ରେ ବହୁତ ସାରା ମେସେଜ୍, ଷ୍ଟାଟସ୍ ବଗେରା ଆସିଲା। ଦେନ୍ ମୁଁ ଶୋଇପଡ଼ିଲି। ଆଉ ସକାଳୁ ଟିକେ ମନ ଦୁଃଖ ହେଲା, କାହିଁକିନା ବହୁତ କିଛି କ୍ଲୋଜ୍ ପର୍ସନ୍ ୱିଶ୍ କରିନଥିଲେ। ସୋ ଟିକେ ମନ ଦୁଃଖ ହେଲା। ଓକେ, ଲିଭ୍ that. ସମସ୍ତଙ୍କୁ ସମସ୍ତଙ୍କ ଲାଇଫ୍ରେ ଖୁସିରେ ରହିବାକୁ ଦିଅ ଆଣ୍ଡ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଦେନ୍ ସକାଳେ ଆକ୍ଚୁଆଲି ମାନେ ପୁରା ମର୍ଣ୍ଣିଂଟା ଏତେ ହାପି ବାଲା, ଏତେ ହାପି ବାଲା ଥିଲା, ଯେମିତିକି ଆଜି ଶାମ୍ବ ଦଶମୀ, ତ ମାମି, କାକି, ଘରର ସମସ୍ତେ ଉଠି ସାରିଛନ୍ତି। ଆଉ ଆମ ଘରରେ ତ ମୁଁ ଟିକେ ଗେହ୍ଲା ସମସ୍ତଙ୍କର, କାହିଁକିନା ବହୁତ ସମସ୍ତଙ୍କୁ ବହୁତ ହସାଏ, ମସ୍ତି କରେ। ତ ସକାଳେ ଉଠୁ ଉଠୁ ମାମି, କାକିମା, କାକି ସମସ୍ତେ ଆସିକି, ପୁରା ଶୋଇଛି, ମୋ ଡୋର୍ ବି କାଲି ଲକ୍ ନଥିଲା, ସମସ୍ତେ ଆସିକି "Happy birthday, happy birthday, happy birthday, happy birthday, birthday girl." ଆଉ ଏଇ ୱିଶ୍ରେ ଯେଉଁ ମୋ ନିଦ ଆଜି ଭାଙ୍ଗିଲା, ସିରିୟସଲି, ଗଡ଼୍ କରନ୍ତୁ ସବୁଦିନ ମର୍ଣ୍ଣିଂଟା ମୋର ଏମିତି ହିଁ ଯାଉ। Thank you, thank you, thank you, lots of thanks ସମସ୍ତଙ୍କୁ। ତ ଏବେ କ'ଣ ଅଛି? ଏବେ ଯିବି ଗାଧେଇବି, ଗାଧେଇ ସାରିକି ମନ୍ଦିର ଯିବି, ମନ୍ଦିର ଯାଇକିନା ପୂଜା କରିକି ଆସିବି। ତାପରେ ଡେର କ'ଣ କ'ଣ ସବୁ ପ୍ଲାନିଂ ରହୁଛି ଦେଖେଇବି।
ଗାଧେଇ ପାଧେଇ ମନ୍ଦିର ପଳେଇ ଆସିଲୁ, ବାବୁର, ମୋର, ଝିଅର। ତ ଏଠି ଶିବ ମନ୍ଦିର, ଠାକୁରଙ୍କ ପାଖରେ ଦୀପ ଦେଲୁ, ସଂକଳ୍ପ କଲୁ, ପୂଜା କଲୁ। ପୂଜା କରିକିନା ଆମେ ଆହୁରି ବି ଦୁଇଟା ମନ୍ଦିର ଯିବୁ। ଏଇଠି ଭିତରେ ନ୍ୟୁ ଇୟର୍ ପାଇଁ ତ ବହୁତ ମନ୍ଦିର ଆସିଛନ୍ତି। ତ ସେଠି ଝିଅ ଆମକୁ ବାହାର, ମାନେ ଆମର ଶିବ ମନ୍ଦିରଟା ଦେଖାଉଛି। ତାପରେ ମୁଁ ପୂଜା ସାରି ସଂକଳ୍ପ କରି ପାଣି ଆଣିବାକୁ ଗଲି, ମାନେ ପାଣି ଦେବା ପାଇଁ। ତ ବାବୁ ତ ତା'ର ବଢ଼ିଆ ଦୁଇ ହାତରେ ଧରିକି ନେଇ ଆସୁଛି, ବାକି ମୁଁ ଶାଢ଼ୀ ପିନ୍ଧିକି ମୋ ପାଇଁ ଆଣିବାଟା ଟୁ ମଚ୍ ଡିଫିକଲ୍ଟ ଥିଲା ଏମିତି ନେଇକି ଆସିବାଟା। ବାକି ସେଠି ବହୁତ ଖସଡ଼ା ବି ହେଇଥିଲା। ତ ଫାଇନାଲି ମାର୍କେଟ ଉପରକୁ କେବେ ଶାଢ଼ୀ ପିନ୍ଧିକି ଯାଇନଥିଲି, ଆଉ ଏମିତି ଶାଢ଼ୀ ପିନ୍ଧିକି ଯିବାକୁ ଏତେ ଅକ୍ୱାର୍ଡ଼ ଲାଗୁଥିଲା। ତାପରେ ସେଠି ପୂଜା ହେଲା। ପୂଜା ହେଲା ପରେ ଇଣ୍ଟରେଷ୍ଟିଂ କଥା ହେଲା, ଏଇ ଦୁଇ ଜଣଙ୍କ ଭିତରେ ବହୁତ କମ୍ପିଟିସନ୍ ଥିଲା, ମାନେ କିଏ ଫାର୍ଷ୍ଟ, ମାନେ ଯେମିତି ଦୋକାନରେ କଷ୍ଟମର୍ ଧରନ୍ତିନି, ସେମିତି ମାନେ କିଏ ଆସିବ, କେଉଁ ନନାଙ୍କ ପାଖରେ ପୂଜା କରିବ। ଦୁଇ ଜଣଙ୍କ ଭିତରେ ଏତେ କମ୍ପିଟିସନ୍ ଥିଲା, ଝିଅର ମୋର ହସି ହସି ପୁରା ଇଏ। ତାପରେ ଏଠି ଆଳତି ହେଲା। ଆଳତିରେ ଆମେ ବାବୁ ତାର ଘଣ୍ଟା ବଜାଉଛି, ମୁଁ ଘଣ୍ଟା ବଜାଉଛି। ତ ଆଳତି ଏଠି ହେଇସାରିଲା ପରେ ଆମେ ଏଠି ପୁଣି ପୁଷ୍ପାଞ୍ଜଳି ଦେଲୁ। ପୁଷ୍ପାଞ୍ଜଳି ଦେଇକି ଶିବ ମନ୍ଦିରରେ ଯେତିକ କାମ ସବୁ ଥିଲା ସେଠି ସବୁ ସାରିଲୁ। ସାରିକି ତାପରେ ଆମେ ନେକ୍ସଟ ବାହାରିଲୁ ଦୁର୍ଗା ଦେବୀ ମନ୍ଦିରକୁ। ଆକ୍ଚୁଆଲି ଶିବ ମନ୍ଦିର ଭିତରେ ମାନେ ଏତେ ଓଦା ଥିଲା, ମୁଁ ମୋର ସେଠୁ ବସୁ ବସୁ, ଶାଢ଼ୀ ପିନ୍ଧିକି ତ ଅଭ୍ୟାସ ନାହିଁ, ସେଠୁ ବସୁ ବସୁ ଦୁଇ ତିନି ଥର ମୋର ଶାଢ଼ୀ ଓଦା ହେଇଗଲା। ମୋତେ ପୁରା ଏତେ ମାନେ ଏମିତି ଲାଗୁଥିଲା, ମୁଁ ଖାଲି ଭାବୁଛି ମାମି, କାକିମା ହେରିକା ଶାଢ଼ୀ ପିନ୍ଧିକି ଏତେ କାମ କେମିତି କରନ୍ତି। ମାନେ ଭଗବାନ, ନାନା କୁଇନା ତ ଟେଙ୍ଗା ଟେଙ୍ଗା ଅଛନ୍ତି, ସିଏ ତାଙ୍କର ଶାଢ଼ୀ ପିନ୍ଧିକି ଆଡ଼ଜଷ୍ଟ କରିଦେଉଛନ୍ତି। ବାକି ମୋତେ ଏତେ କଷ୍ଟ ହେଉଥିଲା ଏଇ ଶାଢ଼ୀ, ପୁଣି ଶାଢ଼ୀର କାମ ଏତେ ହେଭି। ମୁଁ ଆସି କାକିକି ସାଙ୍ଗେ ସାଙ୍ଗେ କହିଲି, "କାକି, ମୁଁ ଜମା ଶାଢ଼ୀ ପିନ୍ଧିକି କାମ କରିପାରିବିନି, ମୋ ପାଇଁ ଶାଢ଼ୀ ଆଣିବ ତ ୱିଦାଉଟ୍ ୱାର୍କରେ ସିମ୍ପଲ୍ ସିମ୍ପଲ୍ ଶାଢ଼ୀ ଆଣିବ, ନହେଲେ ମୋତେ ପିନ୍ଧିବା ଏତେ କଷ୍ଟ ହେଉଛି, ମାନେ ମୁଁ ମ୍ୟାନେଜ୍ କରିପାରୁନି।" ଫାଇନାଲି ଏଠି ଆଳତି ଚାଲିଛି। ଆଳତି ସରିଲା ପରେ ନନାଙ୍କର ପୁଣି ପାଦ ଛୁଇଁ ଆଶୀର୍ବାଦ ନେଲି। ତାପରେ ନନା ଶାଢ଼ୀ ଦେଖି ସାଙ୍ଗେ ସାଙ୍ଗେ କହିଦେଉଛନ୍ତି, "ଜନ୍ମଦିନ ପୂଜା କି?" ତ ଫାଇନାଲି ଏଠି ଶିବ ମନ୍ଦିରରେ ବହୁତ ସାରା କାମ ସରିଲା ପରେ ଠାକୁରଙ୍କୁ ପ୍ରାର୍ଥନା କଲୁ, ଭଗବାନ ମୋ ନ୍ୟୁ ଇୟର୍ଟାକୁ ଭଲରେ ଭଲରେ କରନ୍ତୁ। ଦେନ୍ ସେଠୁ ବାହାରିକି ଆସିଲୁ। ଆସିକି ଆମେ ଯିବୁ ଦୁର୍ଗାଦେବୀ ମନ୍ଦିର। ଏଇଠି ମୁଁ ବୃଷଭ ପାଖରେ ମୁଣ୍ଡିଆ ମାରିଲି। ମୁଣ୍ଡିଆ ମାରିକି ଫାଇନାଲି ବାହାରିଲୁ ଦୁର୍ଗାଦେବୀ ମନ୍ଦିର, ଯେଉଁଟାକି ଆମର ଯେଉଁ ରଜାଗଡ଼ ସେଇ ଭିତରେ। ତ ଡୋର୍ ଗୁଡ଼ାକ ଏତେ ଓଜନ ଓଜନ, ବାପରେ ବାପ, ମୋତେ ଠେଲିକି ପଶିବାକୁ ଏତେ କଷ୍ଟ ହେଉଥିଲା। ତା ଭିତରେ ଗଲୁ। ସେଇଠି ଆମର ଆକ୍ଚୁଆଲି ଦୁର୍ଗାଦେବୀ ମନ୍ଦିରରେ ମାନେ ଭାଙ୍ଗିକି ନୂଆ କି କିଛି କାମ ଚାଲିଛି, ଯେଉଁଟା କମ୍ପ୍ଲିଟ୍ ହେଇନି। ଗଡ଼୍ ଗ୍ରେସ୍ କି ଖୋଲା ଥିଲା। ମାନେ ଏମିତିରେ ତ ମାଆଙ୍କ ମନ୍ଦିର ଯେହେତୁ ରଜାଗଡ଼ ଭିତରେ ଅଛି, କେବେ ବନ୍ଦ ହୁଏ ନା, ଆମେ ଯେତେବେଳେ ଆସୁ। ଏଇଟା ମାନେ ଏଇ ମନ୍ଦିର ମନ୍ଦିର ନୁହଁ, ଆମ ହାର୍ଟବିଟ୍।
ମାନେ ଆମ ଘରର ଗୋଟେ, ମାନେ ଯେଉଁ କୁହନ୍ତିନି, ବାପା ମାଆଙ୍କ ଉପରେ ଯେତିକି ବିଶ୍ୱାସ ଭରସା ଥାଏ, ଆମର ମାଆଙ୍କ ଉପରେ ମାନେ ତାଠୁ ଅଧିକ। କିଛି ବି ହେଲେ ଆଗେ ମନେ ପଡ଼େ ବାବା କ'ଣ, ମାମି କ'ଣ, ଘରର ସମସ୍ତେ। ଯାହା କିଛି ହେଲେ ଆମର ମାଆ କଥାଟା ଆଗେ ମନେ ପଡ଼େ। ଆଉ ସେମିତି ଆମେ ଫିଲ୍ ବି କରିଛୁ ଏଇଠି ପୂଜା କରିକି, ଏଇଠି ସବୁ ଜାଗାରେ। ମାନେ କ'ଣ କହିଲେ, କେମିତି କ'ଣ ପ୍ରତ୍ୟକ୍ଷ ଥିବେ ଜାଣିନୁ, ବାକି ଏଇଠି ନିଜେ ଫିଲ୍ କରିଛୁ। ବାକି ଶିବ ମନ୍ଦିରରେ ପୂଜା କରୁ କରୁ ସେଠି ମୋ ଦିଆସିଲିଟା ଓଦା ହେଇଯାଇଥିଲା, ସେଥିପାଇଁ ମୋ ଦିଆସିଲି ଜଳୁ ହିଁ ନଥିଲା। ବାବୁ ସାଙ୍ଗେ ସାଙ୍ଗେ ପଚାରି ଦେଉଛି, ମୁଁ ଧୋଇକି ଆସିଛୁ ତ, ଦିଆସିଲି କ'ଣ ପାଇଁ ଜଳୁନି? ଫାଇନାଲି ମୁଁ ଆଉ ଗୋଟେ କାଠିରେ ଦିଆସିଲି ଜଳେଇଲି। ତାପରେ ମାଆଙ୍କ ପାଖରେ ଦୀପ ଦେଲି। ଯେହେତୁ ମାନେ ନ୍ୟୁ ଇୟର୍ ଆଗ ଦିନ ସାନ ବାବାଙ୍କର ଅପରେସନ୍ ଥିଲା, ମାନେ ସାନ ବାବାଙ୍କ ଷ୍ଟୋନ୍ ହେଇଯାଇଥିଲା, ସୋ ସାନ ବାବାଙ୍କର ଅପରେସନ୍ ଥିଲା। ଛୁଆ ଆସିକି ମାଆଙ୍କ ପାଖରେ ପୂଜା ଲଗେଇକି ଯାଇଥିଲା। ସୋ ମୁଁ ଶିବ ମନ୍ଦିରରେ ପୂଜା କରି ଖାଲି ମାଆଙ୍କ ପାଖରେ ଦୀପ ଦେଲି। ଦୀପ ଦେଇକିନା ତାପରେ ଝିଅ ଦୀପ ଦେଲା। ଦେଇକି ଆମେ ମନ୍ଦିରରେ ଏମିତି ବହୁତ କିଛି ଟାଇମ୍ ସ୍ପେଣ୍ଡ କଲୁ। ଯେହେତୁ ମନ୍ଦିର ଜାଗାଟା ବହୁତ ହି, ମାନେ ଏଇ ଜାଗାଟା କାହିଁକି କେଜାଣି ହାର୍ଟକୁ ବହୁତ ଟଚ୍ କରେ, ତ ଟଚ୍ କଲୁ। ବାବୁ ସେଇଠି ସବୁ ତାପରେ ଆମେ ସେଠିକି ବାହାରକୁ ଆସିଲୁ। ଆସିକି ଝିଅ ଦେଖାଉଛି ପୁରା ସେ ଯେଉଁ ରାଜାଙ୍କ ଘର, ଏସବୁ ଯାହା ହେଇଛି ମନ୍ଦିର ଚାରିପଟେ। ଆକ୍ଚୁଆଲି ଏଇଗୁଡ଼ାକ ପୁରୁଣା ବେଳେ ନା ବହୁତ ସୁନ୍ଦର ଥିଲା, ବଟ୍ ସେ ଭାଙ୍ଗି ରୁଜି ଗଲାଣି, ବହୁତ ପୁରୁଣା ଜିନିଷ। ତ ଲୋକ ଏବେ ତାକୁ ନୂଆ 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 ମାନେ କରିକି ମିସ୍ତ୍ରୀ ଡାକିକି ତାଙ୍କର ସେ ଜିନିଷ ଗୁଡ଼ାକ କରୁଛନ୍ତି। ଏଇଠି ତାଙ୍କର ମାନେ ଚଉରାଟା ଅଛି, ମାଆଙ୍କର ଚଉରା। ଦେନ୍ ଏଇଟା ତ ମାନେ ତାଙ୍କ ଘରେ ବୋଧେ ଠାକୁର ଘର ନାହିଁ, ମୁଁ ଯେତିକି ଜାଣିଛି। ତ ତାଙ୍କର ଏଇଟା ହିଁ ମନ୍ଦିରଟା ହିଁ ଠାକୁର ଇଏ। ତାପରେ ଆମେ ଆସିଗଲୁ ଜଗନ୍ନାଥ ମନ୍ଦିରକୁ। ମାନେ ଆମ ମାର୍କେଟ ଉପରେ ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ଦେନ୍ ହେଲା ଅଚ୍ୟୁତ ମନ୍ଦିର, ସବୁ ଗୁଡ଼ାକ ହିଁ, ସାଇ ମନ୍ଦିର ଗୋଟିଏ ଜାଗାରେ, ଦୁର୍ଗା ଦେବୀଙ୍କ ମନ୍ଦିର ସବୁ ଗୋଟିଏ ଜାଗାରେ। ସେଇଟା ଗୋଟେ ମଙ୍ଗଳପୁର ବହୁତ ସ୍ପେଶାଲିଟି, ବହୁତ ଭଲ ଲାଗେ ସେ ଜିନିଷଟା। ଦେନ୍ ଆମେ ସେଠୁ ଆସିଲା ପରେ ଶିବ ମନ୍ଦିର ଭିତରକୁ ଗଲୁ। ଶିବ ମନ୍ଦିର ଭିତରେ ଯାଇକି ବି ଦୀପଦାନ କଲୁ। ଦେନ୍ ଦୀପଦାନ କରିସାରିଲା ପରେ ଝିଅର, ମୋର, ବାବୁର ସେଠୁ ଆସିଲୁ। ଆସିକି ଘରେ ବହୁତ ସାରା ପ୍ରିପାରେସନ୍ ହେବ ବୋଲି ଆଶା କରାହେଉଥିଲା, ବଟ୍ ଗୋଟେ ଏମିତି ତ ଅଛି ଭଗବାନଙ୍କର କ'ଣ ମୁଁ ଜାଣିନି। ସବୁ ବର୍ଥଡ଼େରେ ଟ୍ରାଏ କରେ, ନା ନା କାନ୍ଦିବିନି କାନ୍ଦିବିନି, ବଟ୍ କିଛି ନା କିଛି ଗୋଟେ ଏମିତି ହେଇଥିବ ଯେଉଁଟାକି ସବୁ ବର୍ଥଡ଼େରେ ହିଁ ମୁଁ କାନ୍ଦିଥିବି। ତ ଠାକୁରକୁ ବହୁତ ପ୍ରାର୍ଥନା କରିକି ଆସିଥିଲି କି କାଶ ଏଇ ବର୍ଥଡ଼େଟା ନ କାନ୍ଦେ, ଯେମିତି ମୋର ମର୍ଣ୍ଣିଂଟା ହ୍ୟାପି ହ୍ୟାପିରେ କଟିଥିଲା, ସେମିତି ଦିନଟା ହ୍ୟାପି ହ୍ୟାପିରେ କଟିଯାଉ। ବଟ୍ ଯେହେତୁ ଘରେ ରହିଛି ତ ଲିଭ୍ that. ବହୁତ କିଛି ହର୍ଟ ହୁଏ ବେଳେବେଳେ, କହିବାକୁ ବହୁତ କିଛି ଇଚ୍ଛା ହୁଏ, ବଟ୍ କିଛି କହି ହୁଏ। ଛାଡ଼, କେତେ ଦିନର ଅତିଥି ତ। ବାକି ଏଇଟା ଗୋଟେ ଜିନିଷ ଅଛି କି ଯେତେ ଥର ମୁଁ ବାହାରେ ବର୍ଥଡ଼େ ସେଲିବ୍ରେଟ୍ କରିଛି ନା, ସିରିୟସଲି ଦିନଟା ବହୁତ ହାପି ହ୍ୟାପିରେ କଟିଯାଏ। ଆଉ ଯେତେବେଳେ ଘରେ ରହିକି କାନ୍ଦେ, ସେତେବେଳେ ମନେ ପଡ଼େ କି ସେଇ ସାଙ୍ଗମାନେ ଯେଉଁମାନେ ମୋତେ ବାହାରେ ନେଇକି ବର୍ଥଡ଼େ ସେଲିବ୍ରେଟ୍ କରାନ୍ତି ଆଉ ବହୁତ ସାରା ମସ୍ତି କରନ୍ତି ମୋ ସହିତ। ବାକି ଛାଡ଼, ଭଗବାନଙ୍କୁ ପ୍ରାର୍ଥନା କରିକି ଦୀପଦାନ କରିକି ଆମେ ସେଠୁ ବାହାରିଲୁ, ଘରକୁ ଆସିଲୁ। ଘରେ ଆସିକି ବହୁତ ସାରା ଲଞ୍ଚର ପ୍ରିପାରେସନ୍ କରିବାର ଥିଲା। ଯେମିତିକି ସମସ୍ତେ ଜାଣିଛନ୍ତି ଶାମ୍ବ ଦଶମୀ। ଶାମ୍ବ ଦଶମୀରେ ମାନେ ଘରେ ବହୁତ ସାରା ପିଠାପଣା ଭଲ ମନ୍ଦ ହେଇଥାଏ, ତ ସେସବୁ ଜିନିଷର ପ୍ରିପାରେସନ୍ କଲୁ। ଦେନ୍ ଏଇଠି ମୋର ବର୍ଥଡ଼େ ପାଇଁ ଝିଅ ଆଉ ଗୁନ ସବୁ ଡେକୋରେସନ୍ କରିଥିଲେ। ଦେନ୍ ଏଇଠି ମୋର କେକ୍ କଟା ହେଲା। ତ ଛୁଆ ଆଉ ବାବୁ ଯାଇକି କେକ୍ ନେଇକି ମୋ ପାଇଁ ଆସିଲେ। ଆସିଲା ପରେ ଏଇଠି କେକ୍ କଟା ହେଲା। କେକ୍ କଟା, ଏଇଟା ମୋର ବର୍ଥଡ଼େ ଡ୍ରେସ୍ ଥିଲା, ଏଇ ଡ୍ରେସ୍ଟା ମାମି ଆଣିଥିଲା। ଦେନ୍ ଏଇଠି ମୁଁ ଭାଇଙ୍କୁ କେକ୍ ଖୁଆଇଲି। ଆଉ କେକ୍ ଖୁଆଇଲା ପରେ ଭାଇ ତାଙ୍କ ବର୍ଥଡ଼େରେ ମୋ ମୁହଁର ହାଲତ ଯାହା କରିଥିଲେ, ମୁଁ ଏଥର ବର୍ଥଡ଼େରେ ବି ତାଙ୍କ ମୁହଁର ହାଲତ ସେୟା କଲି, କାହିଁକିନା ସେ ସବୁଥର ତାଙ୍କ ବର୍ଥଡ଼େରେ ମୋ ମୁହଁଟା ଅବସ୍ଥା ସାରି ଦିଅନ୍ତି। ଦେନ୍ ଏଇଠି ମୁଁ ସମସ୍ତଙ୍କୁ କେକ୍ ଖୁଏଇଲି, ବାବୁ, ଭାଇ, ଛୁଆ, ଗୁନ। ମୁଁ ନାନା ପାଖକୁ କେକ୍ ନେଇକି ଯାଉଥିଲି, କହିଲା, ନା ନା, ମୁଁ ପାଟିରେ ପୁରେଇଛି ଗୋଟେ ଜିନିଷ, ମୁଁ ପୁରେଇବିନି, କେକ୍ ଖାଇବିନି। ସେ ତାର ପାଟିରେ ଆଗତୁରା ପୁରେଇ ଦେଇଛି, ମୁଁ ତାକୁ ଖୁଏଇଲି। ଦେନ୍ ଏଇଠି ଗୁନକୁ ଖୁଏଇଲି, ବାବୁକୁ ଖୁଏଇଲି, ସମସ୍ତଙ୍କୁ ଟିକେ ଟିକେ ଖୁଏଇଲି। ଆଉ ମୋର ଛୁଆକୁ ଖୁଆଇବାକୁ ମନେ ନଥିଲା। ସିଏ ତାର, ମୁଁ ତାକୁ ନ ଖୁଆଉ ନ ଖୁଆଉ, ସିଏ ତାର କହିଲା କି ନା ନା, କେତେବେଳେ ଦେବ, ତାଠୁ ବେଟର୍ କି ମୁଁ ମୋର କେକ୍ ନେଇ ଖାଇଦେବି। ମୁଁ କହିଲି, ମୋ ବର୍ଥଡ଼େ, ମୁଁ ଟିକେ ଖାଇଦିଏ। ଦେନ୍ ମୁଁ ଏଇଠି ନେଇକି ଆସିଲି ତା ପାଇଁ। ତା ପାଖକୁ ନେଇକି ଆସିଲା ବେଳକୁ ମୁଁ ଦେଖାଉଛି ଯେ ଆପେ ଆପେ ସିଏ କେକ୍ ଖାଇଦେଉଛି। ମାନେ ମୁଁ କହିଲି, ମୁଁ ତାକୁ ଖୁଏଇନି, ବାକି ସିଏ ଖାଇଦେଉଛି କେକ୍। ଦେନ୍ ଏମିତି ପୁରା ମଜା ମସ୍ତିରେ ମୋ ବର୍ଥଡ଼େଟା ସରିଗଲା।
ଇଏ ତମେ କଣ ପାଇଁ ଖାଉନ କେକ୍?
ଆମେ ସେଲିବ୍ରେଟ୍ ବହୁତ ସାରା କରୁ ଘର ଲୋକଙ୍କ ସହିତ। ବାକି ହୋପଫୁଲି ଗଡ଼କୁ ପ୍ରେ କରୁଛି କି ବାସ୍ ଆଉ ବର୍ଥଡ଼େରେ କାନ୍ଦିବାକୁ ଇଚ୍ଛା ନାହିଁ। ବହୁତ କାନ୍ଦୁଛି ଆଉ ବହୁତ ମାନେ ବର୍ଷ ସାରା ବି ସେମିତି ହେଇଯାଉଛି। ତ ଯେମିତି ଭାଇ ଭଉଣୀମାନେ ସମସ୍ତେ ଅଛନ୍ତି ନା, କାନ୍ଦିଲା ବେଳକୁ ଆସିକି ପୁରା କାକି ମାନେ ସମସ୍ତେ ଆସିକି ପୁରା ଏତେ ଗେହ୍ଲା କରିକି ବୁଝାଉଛନ୍ତି। ସମସ୍ତଙ୍କର ଭଲ ପାଇବା
ମୋ ପାଇଁ ଏମିତି ହିଁ ଭଲ ପାଇବା ଥାଉ ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ବର୍ଷଟା ଏମିତି ହିଁ ଭଲରେ ଭଲରେ ହସରେ କଟିଯାଉ। ଆଉ କାନ୍ଦିବାକୁ ବିଲକୁଲ ବି ଇଚ୍ଛା ନାହିଁ।
Welcome 2023 with lots of love. Thanks for everyone ଯେଉଁମାନେ ମୋତେ କି ମୋ 25 ବର୍ଥଡ଼େରେ ବର୍ଥଡ଼େ ୱିଶ୍ କରିଛ, ଆଣ୍ଡ ଯେଉଁମାନେ କରିନ ସେମାନଙ୍କୁ ବି thanks. କାହିଁକି ନା ଲାଇଫ୍ରେ ନା ବହୁତ କିଛି ଜିନିଷ ଆଶା କରିବା କଥା ନୁହଁ, କାହିଁକି ନା ଲାଇଫ୍ ବହୁତ କିଛି ଶିଖେଇଥାଏ। ହଁ, ଯେମିତି ଟ୍ରୁ ଫ୍ୟାକ୍ଟ କହିବି ତ ସବୁ ଡ୍ରଙ୍କର୍ଡ଼ ମାନଙ୍କର ଯେମିତି ନିଜ ନିଜର ଷ୍ଟୋରି ଥାଏ, ଆଜିକାଲିକା ଜେନେରେସନ୍ର ଆମ ଭଳି ପିଲାମାନଙ୍କର ସେମ୍ ଷ୍ଟୋରି। ଯେମିତି ସମସ୍ତଙ୍କ ପାଖରେ କିଛି କିଛି ଷ୍ଟୋରି ଥାଏ, ମୋ ପାଖରେ ବି ବହୁତ ଅଛି। ଯେଉଁମାନେ ଶୁଣନ୍ତି ସେମାନେ ପକିଯାଆନ୍ତି, ଯେଉଁମାନେ ଶୁଣନ୍ତିନି ସେମାନେ ଭାବନ୍ତି ମୁଁ ଲୁଚେଇକି ରଖୁଛି। ମୁଁ ଦିଲ ଖୋଲା ମଣିଷଟେ। ଯେଉଁମାନେ ମୋତେ ଝେଲନ୍ତି ସେମାନେ କୁହନ୍ତି ସରଦର୍ଦୀ, ଆଉ ଯେଉଁମାନେ ଝେଲି ପାରନ୍ତିନି ସେମାନେ କୁହନ୍ତି attitude girl. Lots of thanks 2022, ବହୁତ କିଛି ଶିଖେଇବା ପାଇଁ, ବହୁତ କିଛି ଦେଖେଇବା ପାଇଁ ଆଉ ବହୁତ କିଛି ଲୋକଙ୍କୁ ଚିହ୍ନେଇବା ପାଇଁ। ଯେମିତି ସମସ୍ତେ ମୋ ନିୟର ଆଣ୍ଡ ଡିୟର ଜାଣିଥିବେ, ବହୁତ କିଛି ଜାଗାରୁ ଲାଇକ୍ ପଢ଼ି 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 ଆସିଲିଣି, ବହୁତ ଜଣ ଲୋକଙ୍କ ସହିତ ମିଶି ସାରିଲିଣି। ହଁ, ସେତେ ବି ଲାଇଫ୍ ଏକ୍ସପ୍ଲୋର୍ କରିନି, ବଟ୍ ଯେତିକି ବି କରିଛି ନା, ଲାଇଫ୍ରେ ଜ୍ଞାନ ନେବା ପାଇଁ ନା କାଫି ଅଛି। ଠିକ୍ ଅଛି, actually today is my birthday. ସମସ୍ତେ ଜାଣିଛନ୍ତି, ଏକ୍ସଟ୍ରା କ'ଣ କହିଲି? ଫିର୍ ବି ଜଣେଇବି ନା, ଗିଫ୍ଟ ବାକି ଅଛି ସେଥିପାଇଁ। ହଁ, 2023 ଆସିଗଲା, ମୁଁ 25 ଇୟର୍ସର ହେଇଗଲି। ଆଣ୍ଡ ଏଇଟା ହେଉଛି 25 ଇୟର୍ର ମୋର ଫର୍ଷ୍ଟ ଭିଡ଼ିଓ 2022 23 ଇୟର୍ର। ଲାଇଫ୍ରେ ନା ବହୁତ କିଛି ଦେଖେଇଲା 2023 ବାସ୍ 10 ମିନିଟ୍ସରେ। ହଁ, ବାସ୍ ଜାଣିଦେଲି ଯେ ଏଇ 10 ମିନିଟ୍ସ ଯଦି ଲାଇଫ୍ରେ ଶିଖିଗଲି ନା, I Hope ଏଇ ଇୟର୍ ସାଙ୍ଗରେ ଲାଇଫ୍ଟା ବି ମୋର ସୁଧୁରିଯିବ। ହଁ, ଅସଜଡ଼ା ଲାଇଫ୍ ସୁଧାରିବାକୁ ଅଛି। Thank you 2023, ଏତେ ସାରା ଭଲ ପାଇବା ଆଉ ଆସୁ ଆସୁ